ଆଜି ଖବରକାଗଜର ବାହାରିଛି, କେନ୍ଦ୍ର ବିରୋଧରେ ବିଜେଡ଼ିର ରଣହୁଙ୍କାର, ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକ ପତ୍ର। ଆପଣ ଦେଖିଲେ ଆଜ୍ଞା, ଇଏ ହେଉଛି ସେଇ ଖବରକାଗଜର ଅଂଶ। ବନ୍ଧୁଗଣ, ଆଜି ଯେଉଁ ନେତାମାନେ ଆଜି ପର୍ଯ୍ୟନ୍ତ ନୀରବ ହୋଇକି ରହିଲେ, ବ୍ରହ୍ମପୁର ବସଷ୍ଟାଣ୍ଡ ଯାହା ହଳଦିଆପଦର ନିକଟରେ ନିର୍ମାଣ ହୋଇଛି, ସେଠାକୁ ବସଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହୋଇପାରିଲା ନାହିଁ। ସେଇଠି ବର୍ତ୍ତମାନ କନିଷି ତହସିଲ କାର୍ଯ୍ୟ ଚାଲିଛି। ଆପଣମାନେ ଅନୁମାନ କରିଥିବେ, ଆପଣମାନେ ଯାଇଥିବେ, ଦେଖିଥିବେ ମଧ୍ୟ। ଆଜି କ'ଣ ନା ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦିଆଗଲା ଉପଜିଲ୍ଲାପାଳଙ୍କ ଜରିଆରେ। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଯେଉଁ ଦିଆଯାଉଥିଲା ଚାଉଳ, କୋଭିଡ଼ ପୂର୍ବରୁ 5 କିଲୋ ଦିଆଯାଉଥିଲା। କେନ୍ଦ୍ର ସରକାର 27 ଟଙ୍କା ଦେଉଥିଲେ, ରାଜ୍ୟ ସରକାର 2 ଟଙ୍କା ଦେଉଥିଲେ, 1 ଟଙ୍କାରେ ହିତାଧିକାରୀ ପାଉଥିଲେ। କିନ୍ତୁ ଏହାକୁ ବିଜେଡ଼ି ଚାଉଳ, ଏହାକୁ ଶଙ୍ଖଚିହ୍ନ ଚାଉଳ, ଏଇଟା ନବୀନ ଚାଉଳ କହିକି ବର୍ତ୍ତମାନ ଚାଲୁଥିଲେ। ଠିକ୍ ଅଛି, ନବୀନ ବାବୁ ଦେଉଥିଲେ 2 ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ। ବର୍ତ୍ତମାନ କୋଭିଡ଼ କଟକଣା ସରିଲା, କେନ୍ଦ୍ର ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ବର୍ତ୍ତମାନ ମାହାଳିଆ ଫ୍ରିରେ ଚାଉଳ ବର୍ତ୍ତମାନ ବଣ୍ଟନ ପାଇଁ ଏକ ବର୍ଷ ପାଇଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଯାହା ହଉ, ବହୁତ ଭଲ କଥା, ଯାହା ବର୍ତ୍ତମାନ ଲୋକମାନେ ହିତାଧିକାରୀମାନେ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ତ ଆଉ କୋଭିଡ଼ କଟକଣା ନାହିଁ, ଲୋକମାନେ ପାଉଛନ୍ତି। ଯଦି ଆପଣଙ୍କର ଗରିବ ପ୍ରତି ଏତେ ଦରଦ ଅଛି, ଆପଣ ଯେଉଁ କହୁଥିଲେ ପୂର୍ବରୁ 2 ଟଙ୍କା ଚାଉଳ, 2 ଟଙ୍କା ଚାଉଳ, ନିର୍ବାଚନ ଆସିବାରୁ 1 ଟଙ୍କା ଚାଉଳ, 1 ଟଙ୍କା ଚାଉଳ, ବର୍ତ୍ତମାନ ସେଇ ଚାଉଳ ଦିଅନ୍ତୁ ନା। ଆପଣ ତ ସେତେବେଳେ କହୁନଥିଲେ ନା, କେନ୍ଦ୍ର ସରକାର 27 ଟଙ୍କା ଦେଉଛି, ଆମେ 2 ଟଙ୍କା ଦେଇକି ଆମେ ବର୍ତ୍ତମାନ 1 ଟଙ୍କିଆ ଚାଉଳ ଦେଉଛନ୍ତି ବୋଲିକି ଆମ ସରକାର ବୋଲି ତ କହୁନଥିଲେ ନା। ଆପଣ ନୀରବ କାହିଁକି? ଆପଣ କୁହନ୍ତୁ, ଆମେ 2 ଟଙ୍କା ଦେଇକି 1 ଟଙ୍କାରେ ହିତାଧିକାରୀ ପାଉଥିଲେ ବୋଲିକି। ନାଇଁ ବୋଲେ ଆପଣ ସେହି ବିଜେଡ଼ି ଚାଉଳ, ସେ ଶଙ୍ଖଚିହ୍ନ ଚାଉଳ, ସେ ନବୀନ ଚାଉଳ ଦିଅନ୍ତୁ। ଆପଣ ତ ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ଫ୍ଲାଏଓଭର କରିପାରିଲେ ନାହିଁ, ବ୍ରହ୍ମପୁର ଚାରିରେ ସହରର ରିଙ୍ଗ ରୋଡ଼ ହେଇପାରିଲା ନାହିଁ। ଆପଣମାନେ ଭୂତେଇବାରେ ବ୍ୟସ୍ତ ବ୍ରହ୍ମପୁର ସହରବାସୀଙ୍କୁ, ଆପଣ ଓଡ଼ିଶାବାସୀଙ୍କୁ ଭୂତଉଛନ୍ତି। ରହିଲି ବନ୍ଧୁଗଣ, ଆପଣ ଚିନ୍ତା କରନ୍ତୁ କିଏ ଠିକ୍ କହୁଛି, କ'ଣ କହୁଛି, କିଏ ଭୂତଉଛି। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।